ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ମୁମ୍ବାଇ ପୋଲିସ ସ୍କାନରରେ ସମୀର ୱାଙ୍ଖଡ଼େ। ଦୁଇ ବରିଷ୍ଠ ଅଧିକାରୀଙ୍କ ତଦାରଖରେ ତଦନ୍ତ କରିବେ ଚାରି ଅଧିକାରୀ। ୱାଙ୍ଖଡ଼େଙ୍କ ବିରୋଧରେ ଆସିଛି ଜୋର ଜବରଦସ୍ତି ଟଙ୍କା ଆଦାୟ ଭଳି ଚାରି ଗୁରୁତର ଅଭିଯୋଗ। ମୁମ୍ବାଇ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାର ସାକ୍ଷୀ କିରଣ ଗୋସାଭି ପୁଣେ ପୋଲିସ ଦ୍ୱାରା ଅଟକ। ଲାଞ୍ଚ କାରବାର ନେଇ ପ୍ରଭାକର ମିଛ କହୁଥିବା ଗୋସାଭିଙ୍କ ଅଭିଯୋଗ। ଆର୍ଯ୍ୟନଙ୍କ ସହିତ ସେଲ୍ଫି ନେଇ ଚର୍ଚ୍ଚାରେ ଅଛନ୍ତି ଗୋସାଭି। ଏପଟେ ଆଜି ଜୁନିୟର କିଙ୍ଗ ଖାନଙ୍କ ବେଲ୍ ଶୁଣାଣି। ଡରଉଛି କରୋନା। ଦେଶର ମୋଟ ସଂକ୍ରମଣର ଏକ ଚତୁର୍ଥାଂଶ କେରଳରୁ ଚିହ୍ନଟ। ନୂଆ ପଜିଟିଭଙ୍କ ମଧ୍ୟରୁ 25% ନେଇସାରିଛନ୍ତି ଦୁଇ ଡୋଜ୍ ଟିକା। ପଶ୍ଚିମବଙ୍ଗରେ ବି ବଢୁଛି ମାମଲା। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସୋନାରପୁରରେ ଲକଡାଉନ। ବେଲଗାମ ତୈଳ ଦର ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ମୁମ୍ବାଇରେ 114 ଏବଂ ଦିଲ୍ଲୀରେ 108 ଟଙ୍କା ଛୁଇଁଲାଣି ପେଟ୍ରୋଲ। ଭୁବନେଶ୍ୱରରେ 109 ପାର। ଏବଂ ଗ୍ୟାସ୍ ସିଲିଣ୍ଡରରେ ଫସିଲା ନାଗ। 4 ଫୁଟର ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। କଟକ ଜିଲ୍ଲା ବାଙ୍କି ଢଁସର ପଞ୍ଚାୟତର ଘଟଣା। ସାପ ଦେଖିବାକୁ ଗାଁ ଲୋକଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ତ୍ତମାନ ବଡ଼ ଖବର, ମୁମ୍ବାଇ ପୋଲିସ ସ୍କାନରରେ ସମୀର ୱାଙ୍ଖଡ଼େ। ସମୀରଙ୍କ ବିରୋଧରେ ହେବ ତଦନ୍ତ। ତଦନ୍ତ କରିବ ମୁମ୍ବାଇ ପୋଲିସ। ୱାଙ୍ଖଡ଼େଙ୍କ ବିରୋଧରେ ଆସିଛି ଚାରି ଗୁରୁତର ଅଭିଯୋଗ। ଜୋର ଜବରଦସ୍ତ ଟଙ୍କା ଆଦାୟ ଏବଂ ଦୁର୍ନୀତି ଭଳି ଗୁରୁତର ଅଭିଯୋଗ ଆସିଛି। ମୁମ୍ବାଇର ଚାରି ପୋଲିସ ଅଫିସର ତଦନ୍ତ କରିବେ। Assistant commissioner Milind Khetle, inspector Ajay Sawant, assistant inspector Shrikant Karkar, sub inspector Prakash Goli ମାମଲାର ତଦନ୍ତ କରିବେ, ଯାହା ସୂଚନା ମିଳୁଛି। ଏହା ସହିତ ଦୁଇ ବରିଷ୍ଠ ଅଧିକାରୀ ତଦନ୍ତର ତଦାରଖ କରିବେ। ଏମାନେ ହେଲେ Additional Commissioner of Police Dilip Sawant ଏବଂ ଡେପ୍ୟୁଟି କମିଶନର ହେମରାଜ ସିଂ ରାଜପୁତ। ପୂର୍ବରୁ ଏନ୍ସିବି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ୱାଙ୍ଖଡ଼େଙ୍କୁ ଟାର୍ଗେଟ କରି ଆସୁଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଗତକାଲି 4 ଘଣ୍ଟା ଧରିକି ଏନ୍ସିବିର ଡିଡିଜି ୱାଙ୍ଖଡ଼େଙ୍କୁ ଜେରା କରିଥିଲେ। ଜେରା ପରେ ପରେ ଡିଡିଜିଙ୍କ ପକ୍ଷରୁ ଏକଥା କୁହାଗଲା ଯେ ତାଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ମିଳୁନାହିଁ। ଏହା ପରେ ପରେ ମୁମ୍ବାଇ ପୋଲିସ ଏବେ ତାଙ୍କ ବିରୋଧରେ ତଦନ୍ତ କରିବ। କେତେ ବଡ଼ ଖବର କୁହାଯାଇପାରେ ଏବଂ କେତେ ଅଡୁଆ ଏବେ ସମୀର ୱାଙ୍ଖଡ଼େଙ୍କ ପାଇଁ ବୋଲି କୁହାଯାଇପାରେ?
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଏନସିବି ପକ୍ଷରୁ ତାଙ୍କର ଭିଜିଲାନ୍ସ ଇନକ୍ୱାରି କରାଯାଇଥିଲା, ତାପରେ ବର୍ତ୍ତମାନ ଆଜି ଯେଉଁଭଳି ଭାବରେ ଏବେ ଖବର ଯୋଉ ରହିଛି କି ତାଙ୍କୁ ଗୋଟେ ଚାରି ଜଣିଆ ଗୋଟେ ଟିମ୍ ଗଠନ କରାଯାଇଛି, ସେ ତାଙ୍କର ତଦନ୍ତ କରିବେ। ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବରେ ପ୍ରଭାକର ସେଲ୍ ଯିଏ ରହିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ତାଙ୍କର ଅଭିଯୋଗ ହୋଇଥିଲା, ସେ କ୍ରାଇମବ୍ରାଞ୍ଚକୁ ଯାଇ କଥାବାର୍ତ୍ତା କରିଥିଲେ। ସେଭଳି ଭାବରେ ଲଗାତାର ଭାବେ ନବାବ ମଲ୍ଲିକ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଆସୁଛନ୍ତି, ସେ ନେଇକରି ଗତକାଲି ନବାବ ମଲ୍ଲିକ ଯେ ଦିଲ୍ଲୀପ ୱାଲସେ ପାଟିଲ ଗୃହମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଭେଟିଥିଲେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଥିଲା ଓ ତାପରେ ଏଇ ଅର୍ଡରଟି ଆସିଛି। ଯେଉଁଭଳି ଭାବରେ ଆପଣ ସୂଚନା ଦଉଛନ୍ତି କି ଚାରି ଜଣ ଅଧିକାରୀ ରହିଛନ୍ତି, ସେ ଚାରିଟି ବିଭିନ୍ନ ଭିନ୍ନ ଭିନ୍ନ ମାମଲା ହୋଇଥିଲା। ପ୍ରଭାକର ସେଲ୍ ଗୋଟେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଯେ 25 କୋଟିର ବ୍ରାଇବେରୀ।
କିନ୍ତୁ ହେମନ୍ତ, ଘଟଣାକୁ ନେଇକି ଆଉ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି। ଗୋସାଭିଙ୍କ ବଡିଗାର୍ଡ ଥିଲା ପ୍ରଭାକର ସେଲ୍ ଏବଂ ଗୋସାଭି ଏବେ ଅଟକ ରହିବା ପରେ ସେ ନିଜେ କହୁଛନ୍ତି ଯେ ଏବେ ପ୍ରଭାକର ସେଲ୍ ଯାହା କହୁଛି ତାହା ମିଛ ବୋଲି।
ନିଶ୍ଚିତ ଭାବରେ ସେ ଗୋସାଭି ମଧ୍ୟ କହୁଛନ୍ତି ଆଉ ତାଙ୍କର କଲ୍ ରେକର୍ଡ ଯାଞ୍ଚ କରିବାକୁ କହୁଛନ୍ତି। ସେ କହୁଛନ୍ତି ମଧ୍ୟ ସେ ମହାରାଷ୍ଟ୍ରରେ ପଲିଟିସିଆନଙ୍କ ସହିତ ତାଙ୍କର ରହିଛି, ପ୍ରଭାକର ସେଲ୍ ଓ ତାଙ୍କର ଭାଇ ତାଙ୍କର କନେକ୍ସନ ରହିଛି, ସେସବୁକୁ ତାଙ୍କର କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉ। ଯେଉଁଭଳି ଭାବରେ ପ୍ରବୀଣ, ମୁଁ କହୁଥିଲି କି ଆଡଭୋକେଟ ସୁଧା ଦ୍ୱିବେଦୀ, ପ୍ରଭାକର ସେଲ୍, ଆଡଭୋକେଟ କନିଷ୍ଠ ଜୈନ ଓ ନୀତିନ ଦେଶମୁଖ, ଏଇ ଚାରି ଜଣ ୱାଙ୍ଖଡ଼େଙ୍କ ବିରୁଦ୍ଧରେ ମାମଲା କରିଛନ୍ତି। ସେଭଳି ଭାବରେ ଏସିପି ମିଲିନ୍ଦ ଖେଟଲେ ଯେଉଁଭଳି ଭାବରେ ଆଜାଦ ନଗର ପୋଲିସ ଷ୍ଟେସନ ଯୋଉ ମାମଲା ହେଇଛି ତାର ତଦନ୍ତ କରିବେ। ପୋଲିସ ଇନ୍ସପେକ୍ଟର ଅଜୟ ସାମନ୍ତ ଯୋଉଠି କୋଲାବା ପୋଲିସ ଷ୍ଟେସନ ରହିଛି, ସେ ତାର ତଦନ୍ତ କରିବେ। Assistant police sub inspector Srikanth Karkar ଯୋଉ ଆଣ୍ଟି ଡ୍ରଗ ସେଲ୍ ରହିଛି ତାର ତଦନ୍ତ କରିବେ। ସେଭଳି ଭାବରେ ସାଇବର ସେଲ୍ରେ ମଧ୍ୟ ଗୋଟେ ତାଙ୍କର ବିରୁଦ୍ଧରେ ମାମଲା ହେଉଛି, ତାର ତଦନ୍ତ କରିବେ ସବ୍ ଇନ୍ସପେକ୍ଟର ପ୍ରକାଶ ଗାବଲି। ଆଉ ଯେଉଁଭଳି ଭାବରେ ଏଇ ଘଟଣାର ସୁପରଭିଜନ କରିବେ ଯେଉଁଭଳି ଭାବରେ ଏସିବି ଲେଭେଲର ଯେଉଁଭଳି ଭାବରେ ରହୁଛନ୍ତି ଅଧିକାରୀ ରହୁଛନ୍ତି।
ବିଲକୁଲ ହେମନ୍ତ, ନୂଆ କରି ତଦନ୍ତ କରିବ ମୁମ୍ବାଇ ପୋଲିସ ଏବଂ ଏହି ତଦନ୍ତ ପରେ ପରେ ଆହୁରି କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପୁରା ଖବର ଉପରେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ।
ସେପଟେ ଆରିୟନ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବିର ସାକ୍ଷୀ କିରଣ ଗୋସାଭି ଅଟକ। ଗୋସାଭିକୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ପୁନେ ପୋଲିସ କମିଶନର ଅମିତାଭ ଗୁପ୍ତା। 2018 ଠକେଇ ମାମଲାରେ ଗୋସାଭିଙ୍କୁ ଅଟକ ରଖିଛି ପୁନେ ପୋଲିସ। 3 ଦିନ ପୂର୍ବରୁ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିବାକୁ କହିଥିଲେ ଗୋସାଭି। 2019ରେ ପୁନେ ପୋଲିସ ତାଙ୍କୁ ୱାଣ୍ଟେଡ୍ ଘୋଷଣା କରିଥିଲା। ସେବେଠାରୁ ସେ ଫେରାର ଥିଲେ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ଆର୍ୟନ ଖାନଙ୍କ ସହିତ ସେଲ୍ଫି ନେଇ ଚର୍ଚ୍ଚାକୁ ଆସିଥିଲେ ଗୋସାଭି। ଅକ୍ଟୋବର 14ରେ ପୋଲିସ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ଏପଟେ ଅଟକ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଗୋସାଭି। ସେ କହିଛନ୍ତି ଯେ ପ୍ରଭାକର ସୈଲ ମିଛ କହିଛନ୍ତି। ମୋର ପ୍ରଭାକର ଏବଂ ତାଙ୍କ ଭାଇର ସିଡିଆର୍ ରିପୋର୍ଟ ସହିତ ଚାଟ୍ ବିବରଣୀ ବାହାର କରିବାକୁ ଅନୁରୋଧ କରୁଛନ୍ତି। ତେବେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ କିମ୍ବା ବିରୋଧୀ ଦଳ ନେତା ମୋ ପାଇଁ ଠିଆ ହୁଅନ୍ତୁ, ମୁମ୍ବାଇ ପୋଲିସକୁ ସିଡିଆର୍ ରିପୋର୍ଟ ରିଲିଜ୍ କରିବାକୁ ଅନୁରୋଧ କରନ୍ତୁ, ଏହାପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଗୋସାଭି କହିଛନ୍ତି। ପ୍ରଭାକର ସୈଲ ଗୋସାଭିର ବଡିଗାର୍ଡ ଥିଲା, ଯିଏ ୱାଙ୍ଖଡ଼େଙ୍କ ନାଁରେ ଲାଞ୍ଚ କାରବାର ନେଇ ଅଭିଯୋଗ ଆଣିଥିଲା।
जे काही तो बोलतोय की त्याला इथे उभं केलं होतं, तिथे उभं केलं होतं, एवढे पैसे घेतले, तेवढे पैसे घेतले, सॅम डिसोजासोबत संभाषण कोणाचे झालेले आहेत, किती पैसे कोणी घेतलेले आहेत, प्रभाकर साईलला गेल्या 5 दिवसांमध्ये काय ऑफर आलेलं आहे, त्याच्या मोबाईलवरनं तुम्हाला स्पष्टपणे समजेल. मी मीडियाला एवढीच विनंती करतो की प्रभाकर साईल आणि त्याचे दोन्ही भाऊ ह्यांचे CDR report.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ଆର୍ୟନ ଖାନଙ୍କ ଗିରଫଦାରୀ ପରେ ପରେ ଆଉ ଗୋଟେ ଘଟଣାକ୍ରମ ସାମ୍ନାକୁ ଆସିଥିଲା ୱାଙ୍ଖଡ଼େଙ୍କର ଲାଞ୍ଚ କାରବାରକୁ ନେଇକି। ଗୋସାଭିଙ୍କ ବଡିଗାର୍ଡ ଯିଏ ଥିଲା ପ୍ରଭାକର ସୈଲ, ଏହି ଲାଞ୍ଚ ଅଭିଯୋଗ ଆଣିଥିଲା। ଏବେ ଗୋସାଭି ଅଟକ ରହିଛନ୍ତି। ଆଶା କରାଯାଇପାରେ ୱାଙ୍ଖଡ଼େଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସୁଛି ତା ଉପରୁ ପରଦା ହଟିବ ଅତି ଶୀଘ୍ର ଏବଂ ଆର୍ୟନ ଖାନ କେସ୍ରେ ମଧ୍ୟ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିପାରେ ଗୋସାଭିଙ୍କ ଅଟକ ପରେ।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ କିରଣ ଗୋସ୍ୱାମୀକୁ କୁହାଯାଉଛି ସେ ଜଣେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଅଛନ୍ତି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋର ଏଇ ମୁମ୍ବାଇ ଡ୍ରଗ୍ ବଷ୍ଟ କେସ୍ରେ, ତେଣୁ ଇନଭେଷ୍ଟିଗେସନ ତ ପ୍ରୋଗ୍ରେସ କରୁଛି। ଅନୁସନ୍ଧାନ ବେଳେ ଆହୁରି ଅଧିକ କିଛି ତଥ୍ୟ ଆସିବ। ଅଭିଯୋଗ ଫର୍ଦ୍ଦ ଦାଖଲ ଯେତେବେଳେ କରିବେ ଏନସିବି କର୍ତ୍ତୃପକ୍ଷ, ସେତେବେଳେ ଅଧିକ ତଥ୍ୟକୁ ନେବେ ସେମାନେ ତାଙ୍କ ନଜରକୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏନସିବି ପାଇଁ ଆଉ ଏକ ବଡ ସଫଳତା, କାରଣ ସେମାନେ ତାଙ୍କ ସାକ୍ଷୀକୁ ପାଇଛନ୍ତି ଏବଂ ସାକ୍ଷୀକୁ ଜେରା କଲାବେଳେ ଆଉ କିଛି ତଥ୍ୟ ମଧ୍ୟ ସେମାନେ ନିଶ୍ଚୟ ହାସଲ କରିବେ।
କିନ୍ତୁ ସାର୍, ଏକଥା ବି ସାମ୍ନାକୁ ଆସୁଛି, ପୁରା ୱାଙ୍ଖଡ଼େଙ୍କୁ ନେଇକି ଯେଉଁ ଲାଞ୍ଚ କାରବାରର ଅଭିଯୋଗଟି ଆସୁଛି, ଏପଟେ ଆର୍ୟନ ଖାନଙ୍କ ଗିରଫଦାରୀ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ମୁମ୍ବାଇର ଆମେ କହିପାରିବା ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ଟାର୍ଗେଟ କରୁଛନ୍ତି ବୋଲି କୁହାଯାଉଛି ୱାଙ୍ଖଡ଼େଙ୍କୁ। ଏପଟେ ଗୋସାଭି ଆଉ ଗୋଟେ କଥା କହୁଛନ୍ତି ଯେ ପ୍ରଭାକର ସୈଲ ଯାହା କହୁଛି ସେ ମିଛ କହୁଛି ବୋଲି। ସାର୍, ଆପଣଙ୍କୁ ଲାଗୁନାହିଁ ଏନ୍ସିବି ତା ବାଟରେ ଯାଉଛି, ଏପଟେ ମୁମ୍ବାଇ ପୋଲିସ ମଧ୍ୟ ଅନ୍ୟ ବାଟରେ ଯିବ, ତଦନ୍ତ ବାଟବଣା ହେବାର ବି ଗୋଟେ ବଡ଼ ଚାନ୍ସେସ୍ ବା ସମ୍ଭାବନା ଅଛି କି?
ମୁଁ ଭାବୁଛି ଯେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି, ସେମାନେ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି ଏବଂ ସେମାନେ ହିଁ କୋର୍ଟରେ ତାଙ୍କର ଚାର୍ଜସିଟ୍ ଦାଖଲ କରିବେ। ଏବଂ ମୁମ୍ବାଇ ପୁଲିସ ତାର ଯାହା ପରିସର ରହିଛି, ଆଇନର ତଦନ୍ତର ପରିସର ରହିଛି, ତା ଭିତରେ ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ମୁଁ ଭାବୁଛି ଏଥିରୁ କିଛି ଆସୁନି ଯେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ସେମାନଙ୍କର କିଛି ହବ ନାହିଁ ଏବଂ ଅଲ୍ଟିମେଟଲି ଯଦି ତଥ୍ୟ ସଠିକ ଭାବରେ କୋର୍ଟରେ ସେମାନେ ଉପସ୍ଥାପିତ କରିପାରନ୍ତି, ତାର ଆଧାରରେ କୋର୍ଟ ତାଙ୍କର ରାୟ ଦେବେ।
ସାର୍, ଆଉ ଗୋଟେ ମୁଁ ପ୍ରଶ୍ନର ଉତ୍ତର ଚାହିଁବାକୁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସମସ୍ତଙ୍କ ଫୋକସ୍ ଆଜିର ଶୁଣାଣି ଉପରେ ରହୁଛି। ଆର୍ୟନ ଖାନଙ୍କ ବେଲ୍ ରହିବ ନାହିଁ ନା ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଆପଣଙ୍କୁ କ'ଣ ଲାଗୁଛି, କେତେ ସମ୍ଭାବନା ଅଛି ବା ଆମେ କହିପାରିବା କେତେ ଅନୁମାନ କରାଯାଇପାରେ ଆଜି କୌଣସି ବଡ଼ ଆଶ୍ୱସ୍ତି ମିଳିପାରେ ତାଙ୍କୁ?
ଦେଖନ୍ତୁ, ମୁଁ ତ lawyer, as a lawyer I will talk only in terms of the law.
ଆଜ୍ଞା।
ତେଣୁ ଆଇନର ଚୌହଦି ଭିତରର କଥା ହିଁ ମୁଁ କେବଳ କହିପାରିବି।
ବିଲକୁଲ ସାର୍।
ଏବଂ ତାହା ହଉଛି ଶୁଣାଣି ଗୋଟେ ପକ୍ଷର ସରିଛି, ଅପର ପକ୍ଷର ଶୁଣାଣି ଆରମ୍ଭ ହବ। ସେମାନେ କଣ ତଥ୍ୟ ଦଉଛନ୍ତି, ଏନସିବିର ତଥ୍ୟର ଆଧାର ଉପରେ ନିର୍ଭର କରୁଛି ଯେ ଆଜିର ରାୟ କଣ ହବ।
ଓକେ ଓକେ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।
ଜୁନିୟର କିଙ୍ଗ ଖାନଙ୍କୁ ଜାମିନ ମିଳିବ ନା ନାହିଁ, ଆଜି ବମ୍ବେ ହାଇକୋର୍ଟରେ ତୃତୀୟ ଦିନର ଶୁଣାଣି ଅଛି। ଗତକାଲି ଜାମିନ ଆବେଦନର ଶୁଣାଣି ଅସମାପ୍ତ ରହିଥିଲା। ଆର୍ଯ୍ୟନଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ଆର୍ଯ୍ୟନଙ୍କଠାରୁ ଡ୍ରଗ୍ସ ଜବତ ହୋଇନାହିଁ କି ସେ ଡ୍ରଗ୍ସ ବ୍ୟବହାର କରିନାହାନ୍ତି। ତାଙ୍କୁ ଗିରଫର କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଯାଇନି ବୋଲି ରୋହତଗି କହିଥିଲେ। ସେଭଳି ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କର ଓକିଲ ପକ୍ଷ ରଖିଥିଲେ। ଆଜି ଏନ୍ସିବି ପକ୍ଷ ରଖିବ। ଯଦି ଆଜି ବା ଆସନ୍ତାକାଲି ଜାମିନ ନ ମିଳେ, ନଭେମ୍ବର 15 ଯାଏ ଜେଲରେ ରାତି କାଟିବେ ଆର୍ଯ୍ୟନ। କାରଣ ନଭେମ୍ବର 1ରୁ ନଭେମ୍ବର 12 ପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟଙ୍କ ଦୀପାବଳି ଛୁଟି ଅଛି। ନଭେମ୍ବର 13 ଏବଂ 14ରେ ମଧ୍ୟ ଛୁଟି ରହିଛି। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ଅଛନ୍ତି ଆର୍ଯ୍ୟନ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଭାରତରେ ଓଡ଼ିଶାର କିସ୍ରୁ ଆରମ୍ଭ ହେଲା ଫିଫାର ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ। ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, କ୍ରୀଡ଼ାରେ ବିନିଯୋଗ ହିଁ ଯୁବଗୋଷ୍ଠୀ ପାଇଁ ବିନିଯୋଗ। ଗତ 2 ଦଶନ୍ଧି ଧରି କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ବ୍ୟାପକ ପ୍ରୋତ୍ସାହନ ପାଇଁ ପ୍ରୟାସ କରି ଆସିଥିବା କିଟ୍ ଓ କିସ୍ର ଭୂୟସୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଗ ଦେଇଥିଲେ ଫିଫା ସଭାପତି।
ଫିଫା ଓ କିସ୍ର ମିଳିତ ସହଯୋଗରେ କିସ୍ରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଉଦ୍ଘାଟିତ। ପ୍ରଥମ ଥର ପାଇଁ ଭାରତରେ ଫିଫା ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
Investment in the future.
କାର୍ଯ୍ୟକ୍ରମକୁ ଭର୍ଚୁଆଲରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ Patnaik କହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ବିନିଯୋଗ ହିଁ ଯୁବକଙ୍କ ପାଇଁ ବିନିଯୋଗ।
Such collaboration to incorporate football activities into the education system will make football more accessible.
ଯୁବକଙ୍କ କ୍ଷେତ୍ରରେ ବିନିଯୋଗ ହେଉଛି ଭବିଷ୍ୟତ ପାଇଁ ବିନିଯୋଗ।
KISS for
ଏହି ପ୍ରକାର ସହଯୋଗ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାରେ ଫୁଟବଲକୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ତୃଣମୂଳ ସ୍ତରରେ ଛାତ୍ରଛାତ୍ରୀଙ୍କ ପାଇଁ ଫୁଟବଲ ପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
is investment in the future. Such collaboration to incorporate football activities. We strongly believe the investment in sports is investment in youth, and investment in youth is investment in the future. Such collaboration to incorporate football activities into the education system will make football more accessible to both boys and girls at the grassroots. I congratulate KIIT and KISS for sustainability creating a conducive ecosystem in channelizing passion for sports and nurturing sports talent and promoting it from the last 2 decades. I believe promotion of football will have a positive impact in developing a tough fighting spirit among the students.
Corona କଟକଣା ମଧ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱିଜରଲ୍ୟାଣ୍ଡ ସାଂସଦ doctor Nick ଗଗର, FIFA ସଭାପତି ଜିଆନି ଇନଫାଣ୍ଟିନୋ ଭର୍ଚୁଆଲରେ ଯୋଗ ଦେଇଥିଲେ।
Achyuta Samanta, Member of Indian Parliament.
ଡକ୍ଟର ଗଗର କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ବ୍ୟାପକ ଭାବେ ପ୍ରୋତ୍ସାହନ ଯୋଗାଇ ଦେଇ ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନର ଭୂୟସୀ ପ୍ରଶଂସା କରି ସେ କହିଛନ୍ତି, ଡକ୍ଟର ସାମନ୍ତ ବ୍ୟାପକ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରିବା ସହ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଭାରତରେ ଫିଫାର ଏଭଳି ପ୍ରୟାସ ପ୍ରଥମ ବୋଲି ଡକ୍ଟର ଗଗର କହିଛନ୍ତି।
A golden opportunity for the launch of FIFA. You all have reposed trust on KIT and KISS, have given a golden opportunity for the launch of FIFA for Schools program. This first ever initiative of the Football for Schools program by FIFA in India at KISS is our labor of love, and we dedicate it to Dr. Achyuta Samanta, Member of Indian Parliament and founder of KIT and KISS, for his relentless contribution in the field of sports.
କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ବୈପ୍ଳବିକ ପ୍ରୟାସ ପାଇଁ ଫିଫାର ସଭାପତି ଇନଫାଣ୍ଟିନୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଆଜି ଭାରତରେ ଫୁଟବଲ ଫର୍ ସ୍କୁଲ ଉଦ୍ଘାଟିତ ହେଉଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ। ଫୁଟବଲ ଫର୍ ସ୍କୁଲ୍ସ ହେଉଛି ଏଭଳି ଏକ କାର୍ଯ୍ୟକ୍ରମ ଯାହା ଫୁଟବଲ ଓ ଶିକ୍ଷାକୁ ଏକାଠି କରିଥାଏ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଫନ୍ ଫୁଟବଲ ଛାତ୍ରଛାତ୍ରୀଙ୍କୁ ଜୀବନ କୌଶଳ ଶିଖିବାରେ ଆଗ୍ରହ ସୃଷ୍ଟି କରିବ ବୋଲି ସେ କହିଛନ୍ତି।
Opening doors for the launch of the project throughout the country. And to the Chief Minister of Odisha for having strengthened Odisha's reputation as the sports capital of India. We are delighted to see Football for Schools launching in India today, one of the first countries in which it has been introduced. FIFA and the FIFA Foundation are proudly teaming up with KISS and more than 14,000 students aged between 4 and 14 years old to celebrate the launch of Football for Schools. This is a landmark occasion. I congratulate you all for having taken the first pilot project in India, opening doors for the launch of the project throughout the country.
ସ୍ୱାଗତ ଭାଷଣ ଦେଇ ଡକ୍ଟର ସାମନ୍ତ କହିଥିଲେ, ଫିଫା ସଭାପତିଙ୍କ ଏହି ବୈପ୍ଳବିକ ପ୍ରୟାସ ଭାରତରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଫୁଟବଲ ପ୍ରତି ଆଗ୍ରହ ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ କିଟ୍ ଓ କିସ୍ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Both from academic and administration from both the university. Honorable Chief Minister of Odisha, Sri Naveen Patnaik ji, who has created an example of how sports can be empowered with consistent support. He has proved that it is not just about money to support the sports, but it is a question of passion and commitment towards hand holding to up to glory level. He has made Odisha a sports hub and Bhubaneswar a sports capital. He has not forgotten to nurture sports from the grassroots level. Sir, we are very much honored and grateful to get your message, blessings, everything, even if it is the virtual mode.
Football for school କାର୍ଯ୍ୟକ୍ରମ ଆରମ୍ଭ ସକାଶେ ଦୀର୍ଘ ଦେଢ଼ ବର୍ଷ ହେଲା ଡକ୍ଟର ସାମନ୍ତ ଫିଫା ସଭାପତିଙ୍କ ଯୋଗାଯୋଗରେ ଥିଲେ। କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ଗତ 25 ତାରିଖରୁ ଫିଫା ପକ୍ଷରୁ ଟ୍ରେନିଂ ଫର୍ ଟ୍ରେନର ଆରମ୍ଭ ହୋଇଛି। ଏଥିରେ ରାଜ୍ୟର 100ଟି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ କିଟ୍ ଓ କିସ୍ର 100 ଜଣ ଫୁଟବଲ ଖେଳାଳି ଯୋଗ ଦେଇଛନ୍ତି।
Life-changing opportunity to children through sport and education. And Professor Samanta is very well known here for his dedication to nurturing athlete talent for over 15 years.
Under the visionary leadership of our Honorable Chief Minister, Shri Naveen Patnaik, Odisha has been focusing on sports, development of sports in the state. We have been investing a lot in the last few years in sports in a very focused manner, and Odisha has been recently been recognized as one of the leading states in development of sports.
Our state has been recognized by FIFA today because of Naveen Patnaik's proactiveness towards the sports.
Achyuta ସାମନ୍ତଙ୍କୁ ଯେତିକି ପ୍ରଶଂସା କରିବି ସେତିକି ଇନସଫିସିଏଣ୍ଟ ହେବ। କିଟ୍ ୟୁନିଭର୍ସିଟିରେ କେବଳ ପାଠ ପଢ଼ାକୁ ଛାଡ଼ିଦେଲେ କିସ୍ ଆଉ କିଟ୍ସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ୍ ଲାଇନରେ ଯେଉଁ ଡେଭଲପମେଣ୍ଟ ହେଇଛି, ବୋଧେ ଭାରତ ବର୍ଷରେ କେଉଁ ୟୁନିଭର୍ସିଟି କି କେଉଁ ଜାଗାରେ ହେଇନଥିବ।
ଏବଂ ଓଡ଼ିଶା ଆପଣ ଜାଣିଛନ୍ତି ଖେଳକୁ ନେଇକରି ଏବଂ ସ୍ପୋର୍ଟସକୁ ନେଇକରି ଯେତେ ପ୍ରକାର ଏଠି ଆୟୋଜନ କରୁଛି ଏବଂ ଯେତେ ପ୍ରକାର ସ୍ପୋର୍ଟସକୁ ପ୍ରମୋଟ୍ କରୁଛି, ତା ଦେହରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁତ ହାତ ଅଛି। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଫିଫାଙ୍କ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଏଇଟା କଥାବାର୍ତ୍ତା କରିକିରି ଓଡ଼ିଶାରେ ପର୍ଟିକୁଲାରଲି କିସ୍ ଓଡ଼ିଶା ଏବଂ ଇଣ୍ଡିଆର ଏ ପାର୍ଟରେ କେମିତି ଫୁଟବଲ ଡେଭଲପମେଣ୍ଟ ହେବ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ।
ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଫିଫା ଫାଉଣ୍ଡେସନ କାର୍ଯ୍ୟନିର୍ବାହୀ ଅଧିକାରୀ ୟୁରି ଡିଜୋରକେଫ, FIFA Football for School project leader Alexandre Crush, ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ କମିଶନର ତଥା ସଚିବ R Vinil Krishna, All India Football Federation ସାଧାରଣ ସମ୍ପାଦକ କୁଶଲ ଦାସ, ଓଡ଼ିଶା ଫୁଟବଲ ଆସୋସିଏସନ ସଭାପତି ଦେବାଶିଷ ସାମନ୍ତରାୟ ଓ ସମ୍ପାଦକ ଆଶୀର୍ବାଦ ବେହେରା, ଫିଫା ପଦାଧିକାରୀ ଆଲେକ୍ଜାଣ୍ଡ୍ରେ ହ୍ୟୁଟେ, ଆଣ୍ଟୋନିଓ ବୁଏନାନୋ ଏବଂ ଆଲବେର୍ଟୋ ଜିଆକୋମିନି ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚିନ୍ତା ବଢ଼ାଉଛି କେରଳ। ଦେଶର ମୋଟ ସଂକ୍ରମଣର ଏକ ଚତୁର୍ଥାଂଶ କରୋନା କେସ୍ କେବଳ କେରଳରୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ପଜିଟିଭଙ୍କ ମଧ୍ୟରୁ 25% ବ୍ୟକ୍ତି ଭ୍ୟାକ୍ସିନ୍ର 2ଟି ଡୋଜ୍ ନେଇସାରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଉଭୟ ଡୋଜ୍ ଟିକା ନେବାର 15 ଦିନ ପରେ ସଂକ୍ରମଣ ଦେଖାଦେଲେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତର ସହ ନେଉଛି। ବିଶେଷଜ୍ଞଙ୍କ ମତରେ ଏଭଳି ସ୍ଥିତି ଦେଖାଦେଲେ ଆଗକୁ ବି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ନୂଆ ଆକ୍ରାନ୍ତଙ୍କଠାରେ ଜ୍ୱର, ଗୋଡ଼ ହାତ ବିନ୍ଧା ସହିତ ଦୁର୍ବଳତା ଦେଖାଯାଉଛି। ତେବେ ଟିକା ନେଇଥିବା ବ୍ୟକ୍ତିଙ୍କୁ କରୋନା ହେଲେ ମେଡିକାଲରେ ଭର୍ତ୍ତି ହେବାର କମ୍ ଆଶଙ୍କା ଅଛି। କିଛି ଦିନ ହେଲା କେରଳରୁ 7000 ଡେଲି କେସ୍ ଆସୁଛି। ରାଜ୍ୟରେ 74,456 ଆକ୍ଟିଭ କେସ୍ ରହିଛି। 29,355 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏପଟେ ପଶ୍ଚିମବଙ୍ଗରେ ପୁଣି ଫେରିଲା ଲକଡାଉନ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଦୁର୍ଗା ପୂଜା ପରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୋନାରପୁର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ 3 ଦିନ ପାଇଁ ଏଠାରେ ଲକଡାଉନ ଲାଗୁ ହୋଇଛି। 19ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହା ବ୍ୟତୀତ ଦୁର୍ଗା ପୂଜା ପରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଥିବାରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଆଇସିଏମ୍ଆର୍। ଦୁର୍ଗା ପୂଜା ପରେ କୋଲକାତାରେ 25% ବୃଦ୍ଧି ପାଇଛି କରୋନା ସଂକ୍ରମଣ। ରାଜ୍ୟ ସରକାର ସ୍ଥିତିର ସମୀକ୍ଷା କରି ପଦକ୍ଷେପ ନେବାକୁ ଆଇସିଏମ୍ଆର୍ କହିଛି। ତେବେ ଭ୍ୟାକ୍ସିନ୍ ନେଇଥିବା ଲୋକମାନେ ଅଧିକ କରୋନା ସଂକ୍ରମିତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର 35 ପଇସା ଏବଂ ଡିଜେଲ ଲିଟର ପିଛା 39 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 29 ପଇସା, ଡିଜେଲ ଲିଟର ପିଛା 97 ଟଙ୍କା 2 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ 114 ଟଙ୍କା 14 ପଇସା, ଡିଜେଲ 105 ଟଙ୍କା 12 ପଇସା ଛୁଇଁଛି। ଭୁବନେଶ୍ୱରରେ 109 ପାର କଲାଣି ରେଟ୍। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 109 ଟଙ୍କା 25 ପଇସା ଥିବାବେଳେ ଡିଜେଲ ଲିଟର ପିଛା 105 ଟଙ୍କା 84 ପଇସା ରହିଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରିତ କରନ୍ତି। ଏହା ସହିତ ଟିକସ ଲାଗୁଛି, ତେଣୁ ଆଗକୁ ବି ଦର ବଢ଼ିବା ସମ୍ଭାବନା ଅଛି। ଗ୍ୟାସ୍ ସିଲିଣ୍ଡରରେ ଫସିଲା ନାଗ। କଟକ ବାଙ୍କି ଢଁସର ପଞ୍ଚାୟତରେ ରତ୍ନାକର ସାହୁଙ୍କ ରୋଷେଇ ଘରେ ଏକ ନାଗ ସାପ ଫସି ରହିଥିଲା। ଇଏ ହେଉଛି ତାର ଦୃଶ୍ୟ। ରତ୍ନାକରଙ୍କ ମା ରୋଷେଇ ଘରକୁ ଯାଇଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ତଳୁ ନାଗ ସାପ ବାହାରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ହେଲେ ସାପଟି ଗ୍ୟାସ୍ ସିଲିଣ୍ଡର ତଳେ ଫସି ଯାଇଥିବାରୁ ଆକ୍ରମଣ କରିପାରିନଥିଲା। ସାପଟିକୁ ଦେଖି ପରିବାର ଲୋକ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି 4 ଫୁଟର ନାଗ ସାପକୁ ଉଦ୍ଧାର କରିଛନ୍ତି। ନାଗସାପ ଦେଖିବାକୁ ଗାଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା।
ମୁଁ ବାହାରେ ଥିଲି, ବୋଉର ଝିଅର ବାରିପଟକୁ ଯାଇଥିଲେ ଆଉ ଆମ ଘର କବାଟ ଖୋଲା ଥିଲା। ସାପଟା ବାରିପଟୁ ଆସିଲା କି ଦାଣ୍ଡ ପଟୁ ଆସିଲା ଘରେ କେହି ଜାଣିନାହାନ୍ତି। ଆଉ ବୋଉ ବାରିପଟକୁ ଯାଇଥିଲା। ବୋଉ ଯେତେବେଳେ ବାରିପଟୁ ଆସି ଦେଖିଲା ବେଳକୁ ଘର ଭିତରେ ସାପଟି ପଶିଯାଇଛି। ସେଠୁ ବୋଉ କ'ଣ କଲା, ଆଉ ସେ ଗୋଟେ ପାଞ୍ଚଣ ସାହାଯ୍ୟରେ ଇଏ କଲା ବେଳକୁ ଆମର ସେ ଗ୍ୟାସ୍ ଟାଙ୍କି ଭିତରେ ସେ ରହିଯାଇଥିଲା। ଆଉ ମୁଁ ତେଣୁକରି ଆମର ବାଙ୍କି ସାପ ହେଲ୍ପଲାଇନ୍ ବାଲାଙ୍କୁ ଡାକିକି ଆଉ ସାପଟିକୁ ଉଦ୍ଧାର କଲି ରାତିରେ।
ଆଜି ବାଙ୍କି ଢଁସୁର ମଝି ସାହିରେ ଏକ ନାଗ ସାପଟି ସିଲିଣ୍ଡର ତଳେ ଫସି ରହିଥିଲା ଏବଂ ସେ ଗାଁ ଲୋକମାନେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ମୁଁ ଏବଂ ମୋର ସହଯୋଗୀ ଅମିତ ଭାଇଙ୍କ ସହ ସେଠାରେ ଯାଇକି ପହଞ୍ଚିଥିଲୁ। ଆମେ ଦେଖିବାକୁ ପାଇଲୁ ଗୋଟେ ସିଲିଣ୍ଡର ତଳେ ଏକ ନାଗ ସାପଟି ଫସି ରହିଛି ଏବଂ ନାଗ ସାପର ଲାଞ୍ଜ ଉପରେ ସିଲିଣ୍ଡରଟି ଚାପି ହେଇଯାଇଛି ଏବଂ ଆମେ ସେଥିଲାଗି ସାପଟିକୁ ତାପରେ ବହୁ ସତର୍କତା ସହିତ ଆମେ ସାପଟିକୁ ସେଠି ଉଦ୍ଧାର କରିଛୁ। ଆମେ ଏବେ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ସାପଟିକୁ ଛାଡ଼ି ଦିଆଯାଇଛି।
ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ପ୍ରବେଶ ପାଇଁ ଅନୁମତି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ରାତ୍ରି ରହଣି ପାଇଁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଗୁଡ଼ିଗୁଡ଼ିଆ, ଏହା ସହିତ କୁମାରୀ, ଜାମୁଆଣୀ ଏବଂ ବରେଇପାଣିରେ ରାତିରେ ରହଣିର ବ୍ୟବସ୍ଥା ଅଛି। ଦୁଇଟି ରାସ୍ତା ଦେଇ ଶିମିଳିପାଳ ଯାଇପାରିବେ ପର୍ଯ୍ୟଟକମାନେ। ଯଶୀପୁର ଦେଇ 35ଟି ଗାଡ଼ି ଏବଂ ବାରିପଦା ପିଠାପଟା ଦେଇ 25ଟି ଗାଡ଼ି ଯାଇପାରିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପ୍ରଥମ ଥର ପାଇଁ ଶିମିଳିପାଳରେ canopy walk, Burma bridge, selfie point ଆଦି କରାଯାଇଛି।
ଶିମିଳିପାଳରେ ଏକୋ ଟୁରିଜମଟା ଏବେ ଆରମ୍ଭ ହେବ 1 ତାରିଖ ନଭେମ୍ବରରୁ। ପାଞ୍ଚଟା ଜାଗାରେ ଆମର ରହିବା ପାଇଁ ସୁବିଧା ଅଛି, କୁମାରୀ, ଗୁଡ଼ିଗୁଡ଼ିଆ, ଜାମୁଆନୀ, ବାରେଇପାନି ଓ ରାମତୀର୍ଥ ଯଶୀପୁରରେ। ତାପରେ ଲୋକ ଏ ରୁମ୍ ଗୁଡ଼ାକୁ ବୁକିଂ କରିପାରିବେ www.ecotourdisha.comରେ।
କଳିଙ୍ଗ ଖବରକୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।